ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1948 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 480। ଦେଶରେ 41,000 ନୂଆ ଆକ୍ରାନ୍ତ। ବର୍ଷେ ପରେ ଏମିତି ଅଛି ରଙ୍ଗବତୀ ବିଲୁଙ୍ଗ ଗାଁ। ନାଁ ବଦଳିଛି, ହେଲେ ଭାଗ୍ୟ ବଦଳିନି। ବର୍ଷେ ତଳେ ବିଲୁଙ୍ଗ ଗାଁର ହୋଇଥିଲା ନୂଆ ନାମକରଣ। ଯେଉଁଠି ସେଇଠି ଅଟକିଛି ବିକାଶ। ଲାଞ୍ଜିଗଡ଼ ବ୍ଲକ ତାଡ଼ିଝୋଲା ଗାଁରେ ଜଳ ସଙ୍କଟ। ପାଇପ୍ରେ ଆସୁନି ପାଣି, ନାହିଁ ନଳକୂପ କି ଝରଣା। ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ ଲୋକେ। କରୋନା କାଳରେ କନ୍ଧମାଳ ଜିଲ୍ଲାର ରାଜେଶ କୁମାରଙ୍କ ମହନୀୟତା। ନିଜ ବୃତ୍ତି ଟଙ୍କାରେ ପିଲାଙ୍କୁ ଯୋଗାଉଛନ୍ତି ଖାତା ବହି, ମାଗଣାରେ କରୁଛନ୍ତି ଶିକ୍ଷାଦାନ। ସମ୍ବଲପୁର ସୁରାଜମହଲ ମହାବିଦ୍ୟାଳୟରେ ସମ୍ବାଦ ସାହିତ୍ୟ ଘର ତରଫରୁ ବୃକ୍ଷରୋପଣ। ମୋଟ 163 ଚାରା ରୋପଣ। ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଛି ଏହି କାର୍ଯ୍ୟକ୍ରମ।